ସୁନ୍ଦରଗଡ଼ ଜିଲ୍ଲାରେ ନବୀନଙ୍କ ମାରାଥନ ପ୍ରଚାର। ରାଉରକେଲାରେ ଚାଲିଛି ରୋଡ ଶୋ। ବିଭିନ୍ନ ନିର୍ବାଚନୀ ସଭାରେ ନବୀନ କହିଲେ, କାଳିଆ ଯୋଜନାକୁ ବନ୍ଦ ପାଇଁ ଚକ୍ରାନ୍ତ କରୁଛି ବିଜେପି। ଆଇଜିଏଚ୍ ଓ ବ୍ରାହ୍ମଣୀ ସେତୁ ପ୍ରସଙ୍ଗରେ କେନ୍ଦ୍ରକୁ ପଚାରିଲେ ପ୍ରଶ୍ନ। କାଲି ପ୍ରଥମ ପର୍ଯ୍ୟାୟ ମତଦାନ। ରାଜ୍ୟର 4ଟି ଲୋକସଭା ଓ 28ଟି ବିଧାନସଭା ଆସନରେ ନିଆଯିବ ଭୋଟ। ପହଞ୍ଚିଲେଣି ପୋଲିଂ ପାର୍ଟି। କଡ଼ା ସୁରକ୍ଷାରେ ଇଭିଏମ୍, ଫୋକସ୍ରେ ମାଓପ୍ରବଣ ଅଞ୍ଚଳ। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ମତ ରଖିଲେ ଶଙ୍କରାଚାର୍ଯ୍ୟ। କହିଲେ, ତାଙ୍କ ମାର୍ଗଦର୍ଶନରେ ମନ୍ଦିର ପରିଚାଳନା ହେବା ଆବଶ୍ୟକ। ପ୍ରଶାସନର ସହଭାଗିତାରେ ଧର୍ମୀୟ ବ୍ୟବସ୍ଥାର ସଞ୍ଚାଳନ ହେବା ଉଚିତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାୟୋପିକ୍ ରିଲିଜ୍ ଉପରେ ରୋକ ଲଗାଇଲେ ନିର୍ବାଚନ କମିଶନ। ଆସନ୍ତାକାଲି ହୋଇପାରିବନି ରିଲିଜ୍। ପୂର୍ବରୁ ସୁପ୍ରିମକୋର୍ଟ ଓ ସିବିଏଫସି ଦେଇଥିଲେ କ୍ଲିନ୍ ଚିଟ୍। ଏବଂ ରାଫେଲ ଡିଲ୍ ପ୍ରସଙ୍ଗ ନେଇ କେନ୍ଦ୍ର ସରକାରଙ୍କୁ ଝଟକା। ରାଫେଲ ମାମଲାର ପୁଣି ଥରେ ହେବ ଶୁଣାଣି। ଲିକ୍ ଦସ୍ତାବିଜକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କ ଆପତ୍ତି ଖାରଜ।